ବାବୁଙ୍କ ଘରେ ଟଙ୍କାର ପାହାଡ଼। ଟଙ୍କା ଦେଖିବାକୁ ଲୋକଙ୍କ ଭିଡ଼। ବିଡ଼ା ବିଡ଼ା ଖଡ଼ଖଡ଼ିଆ ନୋଟ୍। 100, 200 ଓ 500 ଟଙ୍କିଆ ନୋଟ୍ ଚଟାଣ ଉପରେ ଚକଚକ କରୁଛି। ମେସିନ୍ ଲାଗିଛି, ଗଣା ଚାଲିଛି। ମଝିରେ ମଝିରେ ବ୍ୟାଙ୍କ କର୍ମଚାରୀଙ୍କ ମେସିନ୍ ବି ଜାମ୍ ଧରୁଛି। ଏ କୌଣସି ବ୍ୟାଙ୍କର ଦୃଶ୍ୟ ନୁହେଁ, ଏ ହେଉଛି ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଭଡ଼ା ଘରର ଦୃଶ୍ୟ। ଗୋଟିଏ ପରେ ଗୋଟିଏ ଟଙ୍କା ବିଡ଼ା ଗଣା ଚାଲିଛି। ଥାକ ଥାକ କରି ଟ୍ରଲି ବ୍ୟାଗରେ ଖଞ୍ଜା ହୋଇ ରଖାଯାଉଛି। ଘରର ପ୍ରତିଟି କୋଣରୁ ମିଳୁଛି ପୁଳା ପୁଳା ଟଙ୍କା। ଯୁଆଡ଼େ ହାତ ବୁଲାଇଥିଲେ ଭିଜିଲାନ୍ସ ଅଧିକାରୀ, ସିଆଡ଼ୁ ମିଳୁଥିଲା ଟ୍ରଲି ବ୍ୟାଗ ଭିତରୁ ନଗଦ ଟଙ୍କା। ଦୃଶ୍ୟ ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଗଣି ଗଣି ହାଲିଆ ବ୍ୟାଙ୍କ ଓ ଭିଜିଲାନ୍ସ କର୍ମଚାରୀ। କୁବେର ଅଫିସରଙ୍କ ଘରୁ ମିଳିଛି ନଗଦ 4 କୋଟି 27 ଲକ୍ଷ ଟଙ୍କା ଆଉ ସୁନା ଗହଣା, ଯାହା ହେଉଛି ଓଡ଼ିଶା ଭିଜିଲାନ୍ସ ଇତିହାସର ସର୍ବାଧିକ। ଆଉ ଏବେ ଦେଖନ୍ତୁ ରୋଷେଇ ଘରର ଚିତ୍ର, ଯାହା ସମସ୍ତଙ୍କୁ ବିବ୍ରତ କରିଥିଲା।
ଘରର କୋଣ ଅନୁକୋଣରେ ଭର୍ତ୍ତି ହେଇଥିଲା ଟଙ୍କା। ଯେଉଁ ସମୟରେ ଭିଜିଲାନ୍ସ ଅଧିକାରୀ ରୋଷେଇ ଘରକୁ ଆସିଥିଲେ, ସେ ଘର ଭିତରେ ଥିବା ବ୍ୟାଗଟି ସମସ୍ତଙ୍କୁ ଚକିତ କରିଥିଲା। ଏ ବ୍ୟାଗଟି ସିଧାସଳଖ ଯେଉଁ ରହିଛି ମେସିନ୍ ରହିଥିଲା, ମେସିନ୍ ତଳେ ପଡ଼ିଥିଲା ଏବଂ ଏଇ ଟଙ୍କା ଭର୍ତ୍ତି ବ୍ୟାଗର ଏ ଲକ୍ ଖୋଲିବା ପରେ ୟା ଭିତରୁ ମିଳିଥିଲା ପାଖାପାଖି 90 ଲକ୍ଷ ଟଙ୍କା, ଯାହା ସମସ୍ତଙ୍କ ନିଦ ହଜାଇ ଦେଇଥିଲା।
8,000 ଟଙ୍କାରୁ ଚାକିରି, 22 ବର୍ଷରେ କୁବେର ଭଳି ସମ୍ପତ୍ତି। ମାଇନିଂ ଅଫିସର ଭାବରେ 2004ରୁ କରିୟର ଆରମ୍ଭ। ବଲାଙ୍ଗୀର, ବାରିପଦା, ବ୍ରହ୍ମପୁର, କଟକ, ଫୁଲବାଣୀରେ ବଡ଼ ବଡ଼ ଦାୟିତ୍ୱରେ ଥିଲେ। ଡିସେମ୍ବର 2025ରୁ ପୁଣି କଟକରେ ଉପନିର୍ଦ୍ଦେଶକ ଭାବରେ ଯୋଗ ଦେଇଥିଲେ। ପୂର୍ବରୁ ଭିଜିଲାନ୍ସ ଲିଷ୍ଟରେ ନାଁ ଚଢ଼ାଇ ବଦନାମର ଟୀକା ବି ପିନ୍ଧିଥିଲେ। ତଥାପି ବାବୁଙ୍କ ଲୋଭ ଛାଡ଼ି ନଥିଲା। ଗତକାଲି କୋଇଲା ଭେଣ୍ଡରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ଟିମ୍ ବାନ୍ଧିଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବାବୁଙ୍କ କଳା ଟଙ୍କାର ପାହାଡ଼ ସାମ୍ନାକୁ ଆସିଥିଲା। ସେପଟେ IT technical ଟିମ୍କୁ ନେଇ କାମ କରୁଛି ଭିଜିଲାନ୍ସ। ଏବେ ବି ବ୍ୟାଙ୍କ ଲକର ଖୋଲିବା ବାକି ଅଛି। 15ରୁ ଅଧିକ ଆକାଉଣ୍ଟ ମିଳିଛି। ଜୀବନ ବୀମା, ଫିକ୍ସ ଡିପୋଜିଟ୍, ପୋଷ୍ଟାଲ ଏସବୁର ଖୋଲତାଡ଼ ଜାରି ରହିଛି। ଆବଶ୍ୟକ ସ୍ଥଳେ ସେଣ୍ଟ୍ରାଲ ଏଜେନ୍ସି ସହିତ ଯୋଗାଯୋଗ କରିବ ଭିଜିଲାନ୍ସ।
ଯେଉଁ ଯେଉଁ ଜାଗାରେ ଆସିଛି, ଫୁଲବାଣୀ ଘର ସେଟା ଭେରିଫିକେସନ୍ ଚାଲିଛି। ଏଠି ଘର ମଧ୍ୟ ରେଡ୍ ଚାଲିଛି। ଆଉ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଗୁଡ଼ାକୁ ସବୁ ଆମେ ଭେରିଫିକେସନ୍ କରୁଛୁ। ବ୍ୟାଙ୍କ ଲକର୍ ବି ଅପରେଟ୍ ହେଇନି। ସେସବୁ ହେଲା ପରେ ଡିଟେଲ୍ସଟା ଜଣାପଡ଼ିବ।
ଏହି ଅଫିସରଙ୍କ ଘରେ ଯଦି ଏତେ, ତାହେଲେ ବଡ଼ ବଡ଼ ବାବୁଙ୍କ ସମ୍ପତ୍ତି କେତେ? ଦେବବ୍ରତଙ୍କ ସହ ମିଶି କେଉଁ କେଉଁ ଅଧିକାରୀ ନିଜର କଳା ସାମ୍ରାଜ୍ୟ ଗଢ଼ିଛନ୍ତି? ଦେବବ୍ରତଙ୍କୁ ସୁରକ୍ଷା ଦେଉଥିବା ପ୍ରଭାବଶାଳୀଙ୍କ ପାଖରେ କେବେ ପହଞ୍ଚିବ ଭିଜିଲାନ୍ସ?
ଏ ଖଣି ଅଧିକାରୀଙ୍କ ଘର ଭିତରେ ଖଣି ଭଳି ଟଙ୍କା ଗଚ୍ଛିତ କରି ରଖିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏ ବାବୁ ଧରା ପଡ଼ିବା ପରେ ତାଙ୍କ ପ୍ରଚ୍ଛଦ ପଟରେ ଥିବା ପ୍ରକୃତ ଭିଲେନ ସାମ୍ନାକୁ ଆସିବ ନା ସେ ମଧ୍ୟ ଚାପି ହୋଇ ରହିଯିବ? କ୍ୟାମେରାମ୍ୟାନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।